ରାଜ୍ୟରେ ଆଉ 7 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ସୂଚନା। ନୂଆ ଆକ୍ରାନ୍ତ କେଉଁ ଅଞ୍ଚଳର ମିଳିନି ସୂଚନା। ଗତକାଲି ସୁଦ୍ଧା ରାଜ୍ୟରେ ସମୁଦାୟ ପରୀକ୍ଷା ହୋଇଛି 10,641 ସାମ୍ପଲ। ଦେଶରେ 543କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 24 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 14,175 ଜଣ। ସୁସ୍ଥ ହେଲେଣି 2546। କରୋନା କଟକଣା ଭାଙ୍ଗି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପଡ଼ିଲା ମହଙ୍ଗା। ଯାଜପୁର ବଡ଼ଚଣା ଥାନା ଅଧିକାରୀଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ଗତକାଲି ସିଂହଦ୍ୱାର ଥାନାରେ ହୋଇଥିଲା ମାମଲା ରୁଜୁ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ସପ୍ତମ ଦିନ। ଆଜିଠାରୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେଲା କଟକଣା। ଆରମ୍ଭ ହେଲା ଗ୍ରାମୀଣ ବିକାଶ କାର୍ଯ୍ୟ। କୃଷି ଓ ଶ୍ରମିକଙ୍କ ରୋଜଗାରକୁ ଗୁରୁତ୍ୱ। ଖୋଲିବ ସରକାରୀ ଅଫିସ। ଲକଡାଉନ କୋହଳ ପରେ ଆଜିଠୁ ଟୋଲଗେଟ୍ରେ ଆରମ୍ଭ ହେବ ଶୁଳ୍କ ଆଦାୟ। ସମସ୍ତ ଟୋଲ ପ୍ଲାଜାକୁ କ୍ରିୟାଶୀଳ କଲା ଏନ୍ଏଚ୍ଏଆଇ। ସାମାଜିକ ଦୂରତ୍ୱ, ସାନିଟେସନ ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ। ଗତ ମାର୍ଚ୍ଚ 24ରୁ ବନ୍ଦ ଥିଲା ଟୋଲ ଆଦାୟ। ବିଶ୍ୱରେ କରୋନା ତାଣ୍ଡବ। 24 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା, 1,65,000 ମୃତ। ଆମେରିକାରେ ମୃତ୍ୟୁ ସଂଖ୍ୟା 40,000 ଟପିଲା। ୟୁରୋପୀୟ ଦେଶରେ ସ୍ଥିତି ସଙ୍ଗୀନ। ସ୍ପେନ୍, ଇଟାଲୀ ଓ ଫ୍ରାନ୍ସରେ ବଢୁଛି ମୃତ୍ୟୁ ସଂଖ୍ୟା। ଗଞ୍ଜାମ ଜିଲ୍ଲା ଖଣ୍ଡିଦେଉଳି ବିରୁଳିଗଡ଼ ରାସ୍ତାରେ ପିକଅପ୍ ଭ୍ୟାନ୍ ଓଲଟି 3 ଶ୍ରମିକ ମୃତ, 9 ଆହତ। ମୃତକଙ୍କ ଘର ରମ୍ଭା ଥାନା ଡିଆଣ୍ଡେଇ ଗାଁରେ। ବ୍ରହ୍ମପୁର ନିକଟ କ୍ରସରରେ କାମ କରିବାକୁ ଯିବାବେଳେ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ହସ୍ପିଟାଲରେ ସାଂଘାତିକ ଅବହେଳା। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଚିକିତ୍ସା ନକରି ଡାକ୍ତର ଫେରାଇ ଦେଇଥିବା ଅଭିଯୋଗ। ଡାକ୍ତରଖାନାର 50 ମିଟର ଦୂରରେ ହେଲା ପ୍ରସବ। ଘରୋଇ ନର୍ସିଂହୋମରେ ଭର୍ତ୍ତି।